ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ଔକାତରେ ରହ।
ଆଜି ଆମେ ଏଠି ଏହି ପ୍ରତିବାଦ କରୁଛୁ। ଗତକାଲି ବାଲିଆପାଳ ବିଡ଼ିଓ ମହୋଦୟା ପ୍ରବାସରୁ ଫେରିଥିବା କ୍ଷୁଧିତ ଶ୍ରମିକ, ତୃଷାର୍ତ ଶ୍ରମିକଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, ଅମଣିଷ ବ୍ୟବହାର କଲେ, ଅମାନୁଷିକ ଅଶ୍ରାବ୍ୟ ଭାଷାର ବ୍ୟବହାର କଲେ, ତାର ପ୍ରତିବାଦରେ ଆମେ ଆଜି ଏଠି ପ୍ରୋଟେଷ୍ଟ କରୁଛୁ ଏବଂ ବିଡ଼ିଓଙ୍କୁ ସସ୍ପେଣ୍ଡ କରାଯାଉ। ସେ ଜଣେ ଓଏସ୍ ଅଫିସର, ସେ ଜାଣିନାହାନ୍ତି ଦାଦନମାନଙ୍କୁ କେମିତି ବ୍ୟବହାର କରାଯାଏ।
ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମମାନେ ବ୍ୟବସ୍ଥା କରିବ।
ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପରାମର୍ଶଦାତା ବାଗଚି ମହୋଦୟ କହୁଛନ୍ତି ଯେ ପ୍ରବାସରୁ ଯେଉଁମାନେ ଫେରୁଛନ୍ତି ସେମାନେ ଆମ ପୁଅ ଝିଅ ଭଳି ଯତ୍ନର ସହ କ୍ୱାରେଣ୍ଟାଇନରେ ରହିବେ।
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ, ତୋ 14 ବର୍ଷ ବି ଠିଆ ହବ।
କିନ୍ତୁ ଦୁର୍ବ୍ୟବହାର ଯେଭଳି କରିଛନ୍ତି, ତୁ ଠିଆ ହ, ତୋ 14 ପୁରୁଷ ଠିଆ ହେବ, ଏହି ପ୍ରକାର ଯେଉଁ ଅଶ୍ରାବ୍ୟ ଅସାମ୍ବିଧାନିକ ବ୍ୟବହାର କରିଛନ୍ତି, ଏହା କେବେ ଗୋଟେ ଜଣେ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଆଶା କରାଯାଏ ନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ?
ଚୁପଚାପ ଠିଆ ହୁଅ, ବେଶୀ କଥା ତ କରୁଛ।
ବାଲିଆପାଳର ଜାଗ୍ରତ ଜନତା ତାର ଦୃଢ଼ ପ୍ରତିବାଦ କରୁଛନ୍ତି, ନିନ୍ଦା କରୁଛନ୍ତି ଏବଂ ସରକାର ଏଭଳି ପ୍ରଶାସନିକ ଅଧିକାରୀକୁ ହଟେଇ ନିଅନ୍ତୁ।
ଆମେ ଅଧଘଣ୍ଟା ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍, ବେଶୀ କଥା କହୁଛ।
ସେମିତି କିଛି ଇଣ୍ଟେନ୍ସନାଲି ମୁଁ କହିନି, ମୋର କୌଣସି ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟମୂଳକ ନଥିଲା। ବାସ୍ ପିଲାମାନେ ଯେହେତୁ କଣ୍ଟିନ୍ୟୁଅସଲି 15-20 ମିନିଟ୍ କାଳ ବୁଝିଲା ପରେ କୌଣସି କଥାରେ ସହଯୋଗ କରୁନାହାନ୍ତି, ସେଥିପାଇଁ ନିଜ ପିଲା ମୋରି ବ୍ଲକ ପିଲା ଆସିଛନ୍ତି ସେୟା ଭାବି ସେମାନଙ୍କୁ ମୁଁ ଗାଳି କରିଥିଲି। କାଲି ମୋର ବ୍ଲକ ପରିସରରେ ଦିନ 2ଟାରେ ଆସିକି ମୋର ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ ଆସି ପହଞ୍ଚିଥିଲେ ବସ୍ରେ। ମୋର ଯେଉଁ ଟିଏମ୍ସି ସେମାନଙ୍କ ପାଇଁ ମୁଁ ରେଡ଼ି କରାଇଥିଲି, ସେ ଟିଏମ୍ସି ପର୍ଯ୍ୟନ୍ତ ବସ୍ଟା ଯାଇପାରିଲାନି, ବସ୍ଟା ବ୍ଲକରେ ହିଁ ଛାଡ଼ି ଦେଇଥିଲା। ଆଟ୍ ଏ ଟାଇମ୍ ଗୁଡ଼ାଏ ଲୋକ ଆସିଯାଇଥିଲେ, ସେମାନଙ୍କ ପାଇଁ ତ ସ୍ୱଳ୍ପ ବ୍ୟବସ୍ଥା ହିଁ କରାଯାଇଛି ଗାଡ଼ିର ବି ଗୁଡ଼ାଏ ସମସ୍ୟା ଅଛି, ଗାଡ଼ି ମିଳୁନାହିଁ ଟାଇମ୍ ଠିକ୍ ସମୟରେ। ତ ସେମାନଙ୍କୁ ଆମେ ବ୍ଲକ ପରିସର, ମୁଁ ନିଜେ ଯାଇ ପହଞ୍ଚିଥିଲି ବ୍ଲକ ପରିସର ଭିତରୁ, ସେମାନଙ୍କୁ ଡକା ହେଇଥିଲା ଯେ ଆପଣମାନେ ଭିତରକୁ ଆସନ୍ତୁ, ଟେମ୍ପୋରାରୀ ବସିବା ବା ଅପେକ୍ଷା କରିବାର ବ୍ୟବସ୍ଥା କରାଯାଇଛି, ତା ଭିତରେ ଆପଣମାନଙ୍କୁ ଲୋକମାନଙ୍କୁ ଟିଏମ୍ସିକୁ ପଠାଯିବ। ତ ସେମାନେ ସେଇ ବ୍ଲକର ଛକ ଯେଉଁ ଆମର ଗେଟ୍ ଅଛି ସେ ସାମ୍ନାରେ ଠିଆ ହେଇଥିଲେ, ଟୋଟାଲି ଭିତରକୁ ଆସିବାକୁ ରାଜି ହେଇନଥିଲେ ଏବଂ ଯେତେ ବାରମ୍ବାର ବୁଝେଇଲା ପରେ ବି ସେମାନେ କୌଣସି ପ୍ରକାରର ମୋର କଥା ମାନିନଥିଲେ କି ମୋତେ ସହଯୋଗ କରିନଥିଲେ। ଏକଥା ସେମାନଙ୍କୁ ବୁଝେଇଲା ପରେ ବି ଯେ ମୁଁ ଆପଣଙ୍କ ନୋଡ଼ାଲ ଅଫିସର, ଆପଣମାନଙ୍କର ରହିବା ଆଉ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଆପଣ କଥା ଶୁଣନ୍ତୁ, ଭିତରକୁ ଆସନ୍ତୁ, ସେମାନେ ମୋତେ ଆଡ଼ୁ ସାଡ଼ୁ ଖରାପ ବ୍ୟବହାର କରିଥିଲେ, ମାନେ ଯେମିତିକି ଆପଣ କିଏ, ଆମେ କାହିଁ ଆପଣଙ୍କ କଥା ଶୁଣିବୁ, ତମେ କିଏ, ତମେ କାହିଁ କହିବ, ଏଇ ଟାଇପ୍ର ବହୁତ କିଛି ଏପଟ ସେପଟ କଥା କହିଥିଲେ। ବଟ୍ ଦୁର୍ଭାଗ୍ୟର ବିଷୟ ତାର ଭିଜୁଆଲ୍ କିଛି କରାଯାଇ ନାହିଁ। ସେମାନେ ଯେଉଁ ମୋତେ ଅସମ୍ମାନିତ କଲେ ତାର ମାନେ ନାହିଁ, କିନ୍ତୁ କଣ୍ଟିନ୍ୟୁଅସଲି 15ରୁ 20 ମିନିଟ୍ ମୋ ସହିତ ଅଯଥା ଆର୍ଗ୍ୟୁମେଣ୍ଟ କଲା ପରେ, ମୁଁ ବି ମଣିଷ, ସବୁ ମାନେ ସେଇମାନଙ୍କ ପାଇଁ ହିଁ କାମ କରୁଛୁ, ରାତିଦିନ ଆମେମାନେ କରୁଛୁ, ତେଣୁ ମୁଁ ବି ଟିକେ ରାଗି ଯାଇକି ସେମାନଙ୍କୁ ଟିକେ ପାଟି କରିଥିଲି। ସେଇ ସମୟରେ ସେମାନେ ଭିଜୁଆଲ୍ ତିଆରି କରିଛନ୍ତି। ସେମିତି କିଛି ଇଣ୍ଟେନ୍ସନାଲି ମୁଁ କହିନି, ମୋର କୌଣସି ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟମୂଳକ ନଥିଲା। ବାସ୍ ପିଲାମାନେ ଯେହେତୁ କଣ୍ଟିନ୍ୟୁଅସଲି 15-20 ମିନିଟ୍ କାଳ ବୁଝିଲା ପରେ କୌଣସି କଥାରେ ସହଯୋଗ କରୁନାହାନ୍ତି, ସେଥିପାଇଁ ନିଜ ପିଲା ମୋରି ବ୍ଲକ ପିଲା ଆସିଛନ୍ତି ସେୟା ଭାବି ସେମାନଙ୍କୁ ମୁଁ ଗାଳି କରିଥିଲି ଯେ ତମେମାନେ କାହିଁକି ହଇରାଣ କରୁଛ ଅଯଥାରେ, 5 ଘଣ୍ଟା ତମେ ଏଠି ଠିଆ ହେବାକୁ କହିଲେ ବି ତମେ ଠିଆ ହେବ, କାହିଁକିନା ତମେ ବୁଝିବା ଦରକାର ଯେ ତମ ଅଫିସର ତମକୁ ଭିତରକୁ ଡାକୁଛି, ତମେ ତ ସେଇ ଗେଟ୍ ଦ୍ୱାର ମୁହଁରେ ଠିଆ ହେବାକୁ ମୁଁ କହିନାହିଁ, ମୁଁ ତ ଭିତରକୁ ଡାକୁଛି, ତମେମାନେ ଶୁଣିବାକୁ ରାଜି ନୁହଁ। ତମେମାନେ ଭିତରକୁ ଯାଇଥାନ୍ତ, ତମର ଯଦି କିଛି ବ୍ୟବସ୍ଥା କରାଯାଇନଥିଲା ତମେ କମ୍ପ୍ଲେନ୍ କରିଥାନ୍ତ, କିନ୍ତୁ ତମେ ମୋର କୌଣସି କଥା ଶୁଣିଲନି। ବାରମ୍ବାର କହିଲା ପରେ ଭିତରକୁ ଆସନ୍ତୁ, ଭିତରକୁ ଆସି ଆପଣମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଟେମ୍ପୋରାରୀ ଯେତେ ସମୟ ଆପଣ ବ୍ଲକ ଅଫିସ ଭିତରେ ରହିବେ ଆମେ ଆପଣଙ୍କର ସମସ୍ତ କଥା ବୁଝିବୁ। ସେମାନେ କୌଣସି କଥା ଶୁଣିବାକୁ ରାଜି ନଥିଲେ। ବିଭିନ୍ନ ପ୍ରକାର ଅଯଥା ଯୁକ୍ତି କଲେ ଯେ ଆମେ କେଉଁ ଟିଏମ୍ସିକୁ ଯିବୁ, ଆମକୁ ଆଗରୁ ଜଣାନ୍ତୁ, ଆମେ କାହିଁକି ଆମ ଗାଁକୁ ଯାଇପାରିବୁ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ କଣ୍ଟିନ୍ୟୁଅସଲି ଅସହଯୋଗ ମୋତେ ମିଳିଲା ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କଲା ପରେ ବି, ତେଣୁ ଦୁଃଖର କଥା ସେମାନେ ଗୋଟେ ଇଣ୍ଟେନ୍ସନାଲି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଭିଡ଼ିଓ ତିଆରି କରି ବିରୁଦ୍ଧରେ ମୋର ୟୁଜ୍ କଲେ। ତାପରେ ବି ମୁଁ କହିବି ଯେ ସେଇ ପିଲାମାନଙ୍କୁ, ମୋର ଯେହେତୁ ସେମାନେ ନିଜ ପିଲା, ମୁଁ ସେମାନଙ୍କୁ ନେଇକରି ଟିଏମ୍ସିରେ ପହଞ୍ଚେଇଲି, ସେମାନଙ୍କର ଖାଇବା ପିଇବାର ମୁଁ ନିଜେ ଯାଇ ତଦାରଖ କଲି ଏବଂ ସେମାନେ ସୁନ୍ଦର ଭାବରେ ଟିଏମ୍ସିରେ ଅଛନ୍ତି, ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ରହିବା ଖାଇବା କୌଣସି ପ୍ରକାର ଅସୁବିଧା ନାହିଁ। ସକାଳୁ ସେମାନଙ୍କ ଯୋଗ ସେସନ୍ କରାଯାଉଛି ଆଉ ଟାଇମ୍ରେ ଖାଇବାକୁ ଦିଆଯାଉଛି, ଭଲ କ୍ୱାଲିଟିର ଫୁଡ଼୍ ଆମେ ସର୍ଭ କରୁଛୁ।
ମ୍ୟାଡ଼ାମ, ରଖିବେ ଏଠି ଯେଉଁ ଆପଣଙ୍କୁ ଯେଉଁ ଦୁର୍ବ୍ୟବହାର ଯେଉଁ ପିଲାମାନେ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଆପଣ ଉପରସ୍ତରକୁ କିଛି ଜଣେଇଥିଲେ କି ମ୍ୟାଡ଼ାମ?
ନା, ମୁଁ ମୋର କଲେକ୍ଟରଙ୍କୁ ସେ ବିଷୟରେ କଥା ହେଇଛି ଏବଂ ମୋର ପୋଲିସ ଷ୍ଟେସନରେ ବି ଗୋଟେ ନର୍ମାଲି ମୁଁ ମୋର ରିପ୍ରେଜେଣ୍ଟେସନ୍ ଦେଇଛି ଯେ ମୋତେ କେମିତି ଖରାପ ବ୍ୟବହାର କରାଗଲା ବୋଲି ମୁଁ ସେମାନଙ୍କୁ ଗାଳି କଲି, ସେ ବିଷୟରେ ମୁଁ ଜଣେଇଛି ଏବଂ ମୋ କଲେକ୍ଟରଙ୍କୁ ବି ଜଣେଇଛି।
କିନ୍ତୁ କାଲି ଯେତେବେଳେ ଆମେ କଲେକ୍ଟର ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ ମୋତେ ଏ ସମ୍ପର୍କରେ କିଛି ଜଣେଇନାହାନ୍ତି।
ନାଇଁ, ମୁଁ ତାପରେ ଆପଣ ବୋଧହୁଏ ପ୍ରତିକ୍ରିୟା ଆଗରୁ ନେଇଯାଇଥିବେ, କିନ୍ତୁ ଯେହେତୁ ଆମେ ସେଇ ଲୋକମାନଙ୍କ ମ୍ୟାନେଜମେଣ୍ଟରେ ରହିଯାଇଥିଲୁ, ତେଣୁ ମୁଁ ରାତିରେ ହିଁ ତାଙ୍କୁ ଏ ବିଷୟରେ ଡିଟେଲ୍ ଜଣେଇଥିଲି।
ମ୍ୟାଡ଼ାମ୍, ଆପଣ ଆଉ ଗୋଟେ ଲାଙ୍ଗୁଏଜ ୟୁଜ୍ କରୁଥିଲେ, 14 ପୁରୁଷ କିମ୍ବା ଆପଣଙ୍କର ମୁଁ ଓଏସ୍ ଅଫିସର, ଆପଣ ଦାଦନ, ଏ ସମ୍ପର୍କରେ କ'ଣ ଆପଣ କହିବାଟା
ନାଇଁ ନା, ସେ ଶୁଣନ୍ତୁ, ଗୋଟେ ଅଫିସରକୁ କଣ୍ଟିନ୍ୟୁଅସଲି ଅସହଯୋଗ କଲା ପରେ ତ ଗୋଟେ ଆର୍ଗୁମେଣ୍ଟ ବେସିସ୍ରେ ଆସିଲେ ସେଇଟା ମାନେ, କିନ୍ତୁ ଇଣ୍ଟେନ୍ସନାଲି ସେସବୁ କିଛି ନଥିଲା ବା ସେମାନଙ୍କୁ ମୋର ଅସମ୍ମାନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ସବୁଠୁ ଦୁଃଖର କଥା ହେଲା, ସେମାନେ ପ୍ରଥମେ ତାଙ୍କ ଅଫିସରକୁ ଅସମ୍ମାନ କରିଛନ୍ତି, ଅଫିସର କଥା ଶୁଣି ନାହାନ୍ତି, ତାପରେ ହିଁ ଉତ୍ତେଜିତ ହେଇକି ମୁଁ ତାଙ୍କୁ ଯାହା କହିଛି। କିନ୍ତୁ କହିଲା ପରେ ବି ମୁଁ ସେଇ ଅଫିସର ସେମାନଙ୍କର ସବୁ ପ୍ରକାର ସୁବ୍ୟବସ୍ଥା କରିଛି। ସେଇଟା ବି ତ ଦେଖନ୍ତୁ, ଆପଣ ଦେଖନ୍ତୁ। ହଁ, ଆପଣ ଏଇଟା ଯଦି ମାନେ ମୋତେ କହିପାରନ୍ତେ ଯେ ନାଇଁ ମ୍ୟାଡ଼ାମ୍, ଆପଣ ତାଙ୍କର କିଛି ଭଲ ବ୍ୟବସ୍ଥା କଲେ ନାହିଁ ବି ସେମାନଙ୍କ କଥା ବୁଝିଲେନି, ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ସବୁ କହିଲା ପରେ ବି ମୁଁ ହିଁ ସେମାନଙ୍କୁ ନେଇକି ରଖିଛି, ଭଲ ଟିଏମ୍ସିରେ ରଖାହେଇଛି, ସବୁ ପ୍ରକାର ସୁବ୍ୟବସ୍ଥା କରାହେଇଛି। ଏବେ ବି ମୁଁ କହୁଛି, ସେମାନେ ମୋ ବାଲିଆପାଳ ବ୍ଲକର ପିଲା, ନିଜର ପିଲା ଭାବି ସେମାନଙ୍କୁ ମୁଁ ଗାଳି ଦେଇଛି, କୌଣସି ଉଦ୍ଦେଶ୍ୟ ନାହିଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ସିଧାସଳଖ ଆମେ କଥା ହେଉଥିଲୁ ବାଲିଆପାଳ ବିଡିଓ ଯିଏ ଅଛନ୍ତି ଛବିରାଣୀ ସାହୁ, ସେ ବର୍ତ୍ତମାନ ଆମକୁ ପ୍ରତିକ୍ରିୟା ଦେଉଥିଲେ। ସେ ନିଜ ପିଲା ଭାବି ସେମାନଙ୍କୁ ରାଗିଛନ୍ତି ବୋଲି ଆମକୁ ପ୍ରତିକ୍ରିୟା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଅଜିତ କୁମାର ଦାସ, ଓଟିଭି।